ଆଜି ହେଉଛି 2 ତାରିଖ ଅକ୍ଟୋବର ମାସ 2025 ମସିହା, ଗୁରୁବାର ଅଛି। ଆଶ୍ୱିନ ମାସର ଶୁକ୍ଳପକ୍ଷ ଅଛି। 2 ଅକ୍ଟୋବର ଆଜି ଗାନ୍ଧୀ ଜୟନ୍ତୀ। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ଦଶମୀ, ସନ୍ଧ୍ୟା 7:11 ପର୍ଯ୍ୟନ୍ତ ଦଶମୀ, ଏହାପରେ ଆସୁଛି ଏକାଦଶୀ। ଆଜି ହେଉଛି ସର୍ବତ୍ର ଦଶହରା ସବୁ ସ୍ଥାନରେ। ଯେତେବେଳେ ଆପଣମାନେ ଭାବୁଥିବେ କି ଗୋଟେ ଗୋଟେ ଦିନରେ ଦୁଇ ଦୁଇଟା ପଡ଼ିଥାଏ, ପୀଠ ଯେଉଁଟା ରହିଲା ସେଠି ଗୋଟେ ଜାଗାରେ ଯେଉଁଦିନ ମାଆଙ୍କର ପୂଜା ହୁଏ, ତା ସପୋଜ ପଞ୍ଚମୀରେ ପୀଠରେ ପୂଜା ହେଲା ମୃଣ୍ମୟୀ ଦେବୀଙ୍କର, ସେଟା ଚତୁର୍ଥୀ। ସେଇଭଳି ଭାବରେ ଯେଉଁଦିନ ଅଷ୍ଟମୀ ପୀଠରେ ସେଟା ମୃଣ୍ମୟୀ ଦେବୀଙ୍କର ସପ୍ତମୀ। ତ ଏମିତି ହିସାବରେ ପୂଜା ପୀଠରେ ଯେଉଁ ତିଥି ଥାଏ ମୃଣ୍ମୟୀ ଦେବୀଙ୍କର ଗୋଟେ ଦିନ ବ୍ୟାକ୍ରେ ସେଇଟା ଯାଏ। ମାନେ ସପୋଜ ଅଷ୍ଟମୀଟା ଯେଉଁଦିନ ରହିଲା ତା ପୂର୍ବଦିନ ମୃଣ୍ମୟୀ ଦେବୀଙ୍କର ସପ୍ତମୀ ଥାଏ। କିନ୍ତୁ ଆଜି ହେଉଛି ସର୍ବତ୍ର ଦଶହରା। ଦଶହରାରେ କ'ଣ କରନ୍ତି? ଦଶହରାରେ ମାଆଙ୍କ ପାଖରେ ଯେଉଁ ନବମୀ ନବରାତ୍ର ଗଲା, ଦଶମୀ ଦିନ କ୍ଷୀରି, ପୁରୀ, ଭୋଗ, ପିଠା ସବୁ ପ୍ରକାରର ଖାଦ୍ୟ ବନାଯାଇକି ମାଆଙ୍କ ପାଖରେ ଭୋଗ ଲଗାଯାଏ। ଏହାକୁ ମଧ୍ୟ ସମସ୍ତଙ୍କର ମାନେ ବଣ୍ଟାଯାଏ, ମାନେ ଯେଉଁଠି ଆପଣ ସବୁ ବାଣ୍ଟି ପାରିବେ। ବିଶେଷ ଭାବରେ ଆପଣ ସବୁବେଳେ ନା ଖାଦ୍ୟକୁ ବହୁ ଜାଗାରେ ଦେଖିବା ଯେଉଁଠି ପୂଜାକୁ ସେମାନେ ଠିକ୍ରେ ସେଲିବ୍ରେସନ୍ କରିପାରନ୍ତିନି। ବହୁତ ଜାଗା ଅଛି ଯେଉଁଠି ପିଲାମାନେ ସେମାନଙ୍କର ଯେଉଁଠିକି ତାଙ୍କର ଆର୍ଥିକ ସ୍ଥିତି ବିଲକୁଲ ବି ଠିକ୍ ନଥାଏ, ଆପଣ ଖାଦ୍ୟ ବନେଇକି ଦଶମୀରେ ନା ସେ ଜାଗାରେ ପିଲାମାନଙ୍କୁ ଦେଲେ ବହୁତ ଶୁଭଫଳ ଆସିଥାଏ। ଦଶମୀ ତିଥିରେ ହଳଦୀ ବସନ୍ତ ଯୋଡ଼ି ହଳଦୀ ବସନ୍ତକୁ ଦେଖିଲେ ମଧ୍ୟ ବହୁତ ଶୁଭ ହେଇଥାଏ କୁହାଯାଇଥାଏ। ଆଜି ଦଶମୀ ପଡ଼ୁଛି, ଗୁରୁବାର ଅଛି, ଶୁକ୍ଳପକ୍ଷ ଅଛି, ସୁଦଶା ବ୍ରତ ମଧ୍ୟ ଆଜି ରହିଛି। ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ। ଘରକୁ ସମ୍ପୂର୍ଣ୍ଣ ଭାବରେ ପୋଛାପୋଛି କରି ଝୋଟି ଚିତା ପକାଇ ମାଙ୍କ ପାଖରେ ମଣ୍ଡା ଭୋଗ କରିବେ, ବ୍ରତ ଗଣ୍ଠି ପକାଇବେ, ମାଙ୍କୁ ସୁଦଶା ବ୍ରତର କଥା ପାଠ କରିବେ ଏବଂ ମାଙ୍କୁ ବିଶେଷ ଭାବରେ ମା ଲକ୍ଷ୍ମୀଙ୍କ ପାଖରେ ପିଠା ଭୋଗ କରିବା, ମଣ୍ଡା ଭୋଗ କରିବା ଏବଂ ବ୍ରତ ଧାରଣ କରିବା ଏ ବହୁତ ଶୁଭ ରହିବ। ମାଙ୍କ ପାଖରେ ଆଜି ଯେହେତୁ ଦେଖନ୍ତୁ ଏଇଟା ନବରାତ୍ର ଭିତରେ, ନବରାତ୍ର ଯେଉଁ ଦେବୀ ପକ୍ଷ ଚାଲିଛି, ଦେବୀ ପକ୍ଷରେ ସୁଦଶା ବ୍ରତ ପଡ଼ିଛି, ଇଏ ବହୁତ ଶୁଭ ରହିବ। ଏହି ସମୟରେ ମାଙ୍କୁ ବିଶେଷ ରୂପରେ ପୂଜା କରିବା, ଶ୍ରଦ୍ଧା ଭଲ ପାଇବା ଦେଇ ପୂଜା କଲେ ମାଙ୍କର ଲକ୍ଷ୍ମୀ ମା କ'ଣ ଦେଇଥାନ୍ତି? ଧନ ସମ୍ପତ୍ତି ଦେଇଥାନ୍ତି। ତେଣୁ ମାଙ୍କୁ ବିଶେଷ ରୂପରେ ଯେଉଁମାନେ ବ୍ରତ ଧାରଣ କରିଛନ୍ତି ସେମାନେ ପୂଜା କରିବେ, ଇଏ ବହୁତ ଶୁଭ ରହିବ। ସୁଦଶା ବ୍ରତ ମଧ୍ୟ ଆଜି ରହିଛି। ଆଜି ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀଙ୍କର ଜୟନ୍ତୀ ମଧ୍ୟ ଆଜି ରହିଛି। ଆଜି ସବୁ ଆୟୁଧ ପୂଜା କରାଯାଏ। ଦଶହରା ଦିନ ଆୟୁଧ ସବୁ ଯେଉଁ ରହିଛି ତାକୁ ପୂଜା କରାଯାଏ ଏବଂ ଗାଡ଼ିକୁ ଦଶହରା ଦିନ ମଧ୍ୟ ପୂଜା କରାଯାଏ। ଯେ ଗାଡ଼ି ଆପଣ ଚଲାଉଛନ୍ତି ସେ ଗାଡ଼ିକୁ ଆଜି ନିଶ୍ଚୟ ଭାବରେ ଗାଡ଼ିକୁ ପରିଷ୍କାର କରି ସଫା କରିବେ। ଗାଡ଼ିକୁ ସୁନ୍ଦର ଭାବରେ ଏକ ସୁନ୍ଦର ମାଳା, ଶଙ୍ଖା, ଗୁଆ ରଖି ମା ଗାଡ଼ିକୁ ଦେବେ, ପୂଜା କରିବେ। ଗାଡ଼ି ତଳେ ଲେମ୍ବୁ ଚାରୋଟି ରଖି ତା ଗାଡ଼ିକୁ ମଡ଼େଇ ଦେବେ, କର୍ପୂରର ଆଳତି କରିବେ ଗାଡ଼ିକୁ। ଇଏ ବହୁତ ଶୁଭ ରହିବ। ଗାଡ଼ି ଦୁର୍ଘଟଣା ହେବ ନାହିଁ, ଗାଡ଼ି ଆପଣଙ୍କୁ ସୁରକ୍ଷା ଦେବ, ଗାଡ଼ି ମେଣ୍ଟେନାନ୍ସ ଅଧିକ ମାଗିବ ନାହିଁ। ଇଞ୍ଜିନକୁ ପୂଜା କରିବେ, ଗାଡ଼ି ଚକ ତଳେ ଲେମ୍ବୁ ରଖିବେ, ଯେମିତି ଭାବରେ କହିଲି କର୍ପୂର ଆଳତି କରିବେ। 9ଟି ଖଜିର କୋଳିକୁ କ'ଣ କରିବେ? ଲାଲ କପଡ଼ାରେ ବାନ୍ଧିଦେବେ। ଭଗବାନଙ୍କ ପାଖରେ ଏହାକୁ ପୂଜା କରି ଆପଣଙ୍କର ଗାଡ଼ିରେ ମଧ୍ୟ ଏହାକୁ ରଖିବେ। 3 ମାସ ପରେ ଯେତେବେଳେ ଖରାପ ହେଇଗଲେ ଆପଣ ଏହାକୁ କୌଣସି ବୃକ୍ଷ ମୂଳେ ରଖି ପୁଣି ଆଉ ଥରେ କୌଣସି ଶୁକ୍ଳ ପକ୍ଷର ଭଲ ଦିନ ଦେଖି, ମଙ୍ଗଳବାର ଦେଖି ଏହାକୁ ମଧ୍ୟ ରଖିପାରିବେ। ସବୁ ଆୟୁଧ ଯେଉଁ ରହିଛି ଘରେ ତାକୁ ମଧ୍ୟ ପୂଜା ନିଶ୍ଚୟ ଭାବରେ କରିବେ। ସିନ୍ଦୁର ଲଗେଇଦେବେ ଆୟୁଧକୁ ସବୁ ଜଳରେ, ଗଙ୍ଗା ଜଳରେ ତାକୁ ଧୋଇବେ, ଧୋଇକି ତାକୁ ସିନ୍ଦୁର ଲଗେଇଦେବେ, ଫୁଲ ଅର୍ପଣ କରିବେ, ଧୂପ ଦୀପ ଦେବେ, ଆୟୁଧ ପୂଜା କରିବେ, ଗାଡ଼ିକୁ ପୂଜା କରିବେ, କ୍ଷୀରି ପୁରୀ ପିଠା କରି ମାଆଙ୍କ ପାଖରେ ଭୋଗ ଲଗେଇବେ। ଏହାକୁ ଆବଶ୍ୟକ ଥିବା ପିଲାମାନଙ୍କୁ ମଧ୍ୟ ଖାଦ୍ୟ ଖାଇବାକୁ ଦେବେ, ସୁଦଶା ବ୍ରତର ବ୍ରତ ରଖିବେ। ଏବଂ ଆଜି ଦିନରେ ମଧ୍ୟ ଯେଉଁଟାକି ବିଶ୍ୱ ବନ୍ୟପ୍ରାଣୀ ସପ୍ତାହ ମଧ୍ୟ 2 ଅକ୍ଟୋବର 8 ପର୍ଯ୍ୟନ୍ତ ରହିଛି। ଜଙ୍ଗଲରେ ଯେଉଁମାନେ ରହୁଛନ୍ତି ଜଙ୍ଗଲରେ ନିଆଁ ଲଗେଇବା ନାହିଁ। ବନ୍ୟପ୍ରାଣୀମାନଙ୍କର ସୁରକ୍ଷା ବହୁତ ଜରୁରୀ, ସେମାନେ ରହିବାର ଆବଶ୍ୟକତା ବହୁତ ରହୁଛି। ଏ ପ୍ରକୃତିରେ ସମସ୍ତ, ଖାଲି ମଣିଷ ରହିବେନି, ସମସ୍ତେ ରହିବାର ଅଧିକାର ସମସ୍ତଙ୍କର ରହିଛି। ଏ ସୃଷ୍ଟି ସମସ୍ତଙ୍କର, ଈଶ୍ୱରଙ୍କର ସୃଷ୍ଟିରେ ସମସ୍ତେ, ତେଣୁ ସମସ୍ତେ ରହିବାର ଅଧିକାର ଏଠି ରହିଛି। ଯେଉଁ ଷଷ୍ଠୀ ଓଷାଠାରୁ ଯେଉଁ ଆରମ୍ଭ ହୋଇଥିବା ସୋମନାଥ ବ୍ରତ ଆଜି ଉଦଯାପନ ରହିବ, କିନ୍ତୁ ଚତୁର୍ମାସ୍ୟାର ଗୁରୁବାରର ବ୍ରତ ମଧ୍ୟ ଆଜି ରହିଛି।
ଆଜି ବୁଧ ଯିଏକି କନ୍ୟା ରାଶିରେ ଥିଲେ ତୁଳା ରାଶିକୁ ଚଳନ କରିବେ। ରାତ୍ର 3ଟା 43 ମିନିଟରେ ଚଳନ କରିବେ ତୁଳା ରାଶିକୁ। ଉତ୍ତରାଷାଢ଼ ନକ୍ଷତ୍ରରେ ଦିନ 9ଟା 12 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଶ୍ରବଣ ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 1:04ରୁ 2ଟା 33 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଦିନ 1:04ରୁ 2ଟା 33 ମଧ୍ୟରେ କ'ଣ କରିପାରିବେ? ରାହୁଙ୍କ ରିଲେଟେଡ୍ କାର୍ଯ୍ୟ, ରାହୁଙ୍କର ଦ୍ରବ୍ୟ ଯେଉଁ ରହିଲା ତାହାକୁ ଆପଣ କାହାକୁ ଦାନ କରିପାରିବେ। କୌଣସି ଜାଗାରେ ଆପଣଙ୍କର କୌଣସି ଯେଉଁମାନେ ଆପଣଙ୍କର କାର୍ଯ୍ୟ କରିଛନ୍ତି, ଘର କାର୍ଯ୍ୟ କରିଛନ୍ତି କି କ'ଣ, ସେମାନଙ୍କୁ କିଛି ଗିଫ୍ଟ କରିପାରିବେ, ଲୁଣି ଖାଦ୍ୟ କିଛି ଦେଇପାରିବେ। ରାହୁକାଳ ସମୟରେ ଏସବୁ କାର୍ଯ୍ୟ କରିପାରିବେ, କିନ୍ତୁ କୌଣସି ଶୁଭ କାର୍ଯ୍ୟକୁ ଏ ସମୟରେ କରିବେ ନାହିଁ। ସକାଳ 5ଟା 41ରୁ 7ଟା 15 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 2ଟା 40ରୁ 3ଟା 8 ପର୍ଯ୍ୟନ୍ତ ଏକ ସମୟ ରହିଛି। ସନ୍ଧ୍ୟା 6ଟା 19ରୁ 9ଟା 34 ପର୍ଯ୍ୟନ୍ତ ଏକ ସମୟ ରହିଛି। ରାତ୍ର 12ଟାରୁ 3ଟା 15 ପର୍ଯ୍ୟନ୍ତ ଏକ ସମୟ ରହିଛି। ରାତ୍ର 4ଟା 4ରୁ 5ଟା 41 ପର୍ଯ୍ୟନ୍ତ ଆଉ ଏକ ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଘାତବାର ରହିଛି। ସିଂହ ରାଶିର ଆଜି ଘାତ ଚନ୍ଦ୍ର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ମକର ରାଶି, ବିଛା ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏହା ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ନିଜ କର୍ମମୟ ଜୀବନ ଭିତରେ ଆଜି ଆପଣ ବହୁତ ବ୍ୟସ୍ତତା ଭିତରେ ରହିବେ। ବହୁତ ସାରା କାର୍ଯ୍ୟ ଆପଣ ଆଜି କରିବେ। ବହୁତ ସାରା କାର୍ଯ୍ୟକୁ ନେଇ ଆପଣ ବ୍ୟସ୍ତ ମଧ୍ୟ ରହିବେ। ପ୍ରତ୍ୟେକ କାର୍ଯ୍ୟକୁ ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ପରେ ଗୋଟେ କାର୍ଯ୍ୟ ଆପଣଙ୍କ ସହିତ ଲାଗି ରହିବ ଏବଂ ସେ କାର୍ଯ୍ୟକୁ ମଧ୍ୟ ଆପଣ ବହୁତ ଭଲ ଭାବରେ କରିବେ। ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ଆସିବ, ପରିବର୍ତ୍ତନକୁ ଆପଣ ନିଶ୍ଚୟ ଦେଖିପାରିବେ। କର୍ମକ୍ଷେତ୍ରରେ କିଛି ଖୁସି ଖବର ଆସିବ, ଅର୍ଥ ଆପଣଙ୍କ ପାଖକୁ ଆସିବ। ଅନେକ ପରିବର୍ତ୍ତନ, ଅନେକ ଖୁସି, ଅନେକ ଆନନ୍ଦକୁ ମଧ୍ୟ ଆପଣ ଅନୁଭବ କରିପାରିବେ। ଆଜି ଆପଣଙ୍କୁ କୌଣସି ଫୁର୍ସତ ମିଳିବ ନାହିଁ କୌଣସି ଜାଗାରେ କିଛି କାର୍ଯ୍ୟ କରିବା ପାଇଁ, କିଛି ଚେଞ୍ଜ କରିବା ପାଇଁ, କେଉଁଠି ବସିବା, ହସ ଖୁସି କରିବା, ବିଜି ରହିବେ। ନିଜର କାର୍ଯ୍ୟ ନହେଲେ ବି ଅନ୍ୟମାନଙ୍କ ପାଇଁ କାର୍ଯ୍ୟ କରିବା, ଅନ୍ୟ ପାଇଁ ସିରିୟସ୍ ରହିବା, ଇଏ ସବୁ ଆପଣଙ୍କ ପାଇଁ ରହିବ। ଏହା ଭିତରେ ହିଁ ଆପଣଙ୍କର ସମୟ ଆଜି କଟିବ ଏବଂ ଏହିଭଳି ଭାବରେ କାର୍ଯ୍ୟ କରିଚାଲିବେ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ମନରେ ଢେର ସାରା ଖୁସି ମଧ୍ୟ ଆସିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଖାଦ୍ୟ କିଛି ଘରର ଦକ୍ଷିଣ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ନିଜର ଭାଗ୍ୟର ଏକ ବହୁତ ବଡ଼ ପରିବର୍ତ୍ତନ ଆସିବ। ନିଜ ଭାଗ୍ୟରେ ଏକ ଶୁଭ ଖୁସି ଖବର ମଧ୍ୟ ଆପଣଙ୍କ ଜୀବନରେ ଆସିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ଭ୍ରମଣର ଯୋଗ ରହିଛି। ଶିକ୍ଷା କ୍ଷେତ୍ର ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ମନରେ ବହୁତ ସାରା ଶାନ୍ତି ଆସିବ। ପାରିବାରିକ ସ୍ନେହ ଶ୍ରଦ୍ଧା ବୃଦ୍ଧି ପାଇବ। ଅର୍ଥ ଆସିବ। ଯାତ୍ରା ଶୁଭ ରହିବ ଏବଂ ଅନେକ ଅପରଚ୍ୟୁନିଟି ଆଜି ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଆଜି କୌଣସି ନାରୀଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ। ମନ ଅସ୍ଥିର ରହିବ, ମନ ଅସ୍ତବ୍ୟସ୍ତ ରହିବ। କୌଣସି ଏକ କାର୍ଯ୍ୟକୁ ଠିକ୍ ଭାବରେ କରିବା ପାଇଁ ମନରେ କଷ୍ଟ ଆସିବ। କୌଣସି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ବିବାଦ ଲାଗି ରହିବ। କାର୍ଯ୍ୟକ୍ଷେତ୍ରରେ ବାଧା ରହିବ। କିଛି ସମସ୍ୟାର ସମାଧାନକୁ ବାହାର କରିବାକୁ ଯାଇ ହୁଏତ କିଛି ବାଧା ଆସିପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବ୍ୟବସାୟ ବାଣିଜ୍ୟକୁ ନେଇ ବହୁତ ଆଗକୁ ବଢ଼ିବେ। ନୂତନ କାର୍ଯ୍ୟ କିଛି କରିବେ। ନୂତନ ଖୁସି କିଛି ଆପଣଙ୍କ ଲାଇଫରେ ଆସିପାରେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ମନରେ ବହୁତ ସାରା ଶାନ୍ତି ଆସିବ। ମନରେ ଢେର ସାରା ଖୁସି ମଧ୍ୟ ଆସିବ।
ସମ୍ମାନ ମିଳିବ, ଅନେକ ଦାୟିତ୍ୱ ଆପଣ ଗ୍ରହଣ କରିବେ। ବିଭାଗର ପ୍ରସ୍ତାବ ପସନ୍ଦର ଆସିପାରେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ ଏବଂ ବହୁତ କିଛି କାର୍ଯ୍ୟକୁ ଯେଉଁଟା ଆପଣଙ୍କୁ ଦିନେ ବହୁତ କଷ୍ଟ ଲାଗୁଥିଲା, ସେ କାର୍ଯ୍ୟ ଆପଣଙ୍କୁ ଇଜି ଲାଗିବ ଏବଂ ସେ କାର୍ଯ୍ୟରେ ଆପଣ ବଢ଼ିବେ ଆଗକୁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ସ୍ୱାସ୍ଥ୍ୟକୁ ନେଇ ଅର୍ଥ ଖର୍ଚ୍ଚ ହେବ। ଲୋନ୍ରେ ଅର୍ଥ ଖର୍ଚ୍ଚ ହୋଇପାରେ। ଅଯଥା ଭ୍ରମଣ, ଅଯଥା ବୁଲାବୁଲି, ଅଯଥା ସପିଂରେ ମଧ୍ୟ ଅର୍ଥ ଆପଣଙ୍କର ଖର୍ଚ୍ଚ ହୋଇପାରେ। କୌଣସି ଏକ କାର୍ଯ୍ୟକୁ ଆପଣ ନିର୍ଦ୍ଦିଷ୍ଟ କରି କିଛି ମାନେ କହିବେ କି ଏଇଟା ହିଁ ମୋ ଦ୍ୱାରା ହେବ, ଏଇ କାର୍ଯ୍ୟ ମୁଁ କରିବି, ବା ନିର୍ଦ୍ଦିଷ୍ଟ କୌଣସି ବ୍ୟକ୍ତିଙ୍କ ଉପରେ ଭରସା କରି ରହିବା, ଏସବୁ ଠିକ୍ ହେବ ନାହିଁ। ଏସବୁ ଆପଣଙ୍କୁ କିଛି ସମସ୍ୟା ଦେଖାଦେବ। ଶତ୍ରୁ ବିବାଦ, ସ୍ୱାସ୍ଥ୍ୟଗତ ସମସ୍ୟା, ମନରେ ଅଶାନ୍ତି ଏସବୁ ଲାଗିପାରେ। କେୟାରଫୁଲ୍ ରହିବେ। ମାଟି ପ୍ରତି ବିପଦ ରହିଛି, ଜଳ ପ୍ରତି ବିପଦ ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମନ ଖୁସି ରହିବ, ଲୋକ ସମ୍ପର୍କ ବହୁତ ବଢ଼ିବ, ଯାତ୍ରା ଶୁଭ ରହିବ, ବୁଲାବୁଲି ବହୁତ ଭଲ ଭାବରେ କରିବେ, ଅପରଚ୍ୟୁନିଟି ବହୁତ କିଛି ଆସିବ, ଶାନ୍ତି ମନରେ ଆସିବ, ଖୁସି ଆସିବ, ବାଧା ଦୂର ହେବ, କାର୍ଯ୍ୟରେ ସଫଳତା ମିଳିବ, ସମ୍ମାନ ଆପଣଙ୍କୁ ମିଳିବ ଏବଂ ଦାୟିତ୍ୱ ବହୁତ କିଛି ଆପଣ ନିଜ ଉପରକୁ ନେବେ। ଲୋକ ସମ୍ପର୍କ ବଢ଼ିବ, ଶିକ୍ଷାରେ ବହୁତ ଶୁଭ ଫଳ ମିଳିବ, କିଛି ଖୁସି ଖବର ମିଳିପାରେ। ଖୁସି ତ ବହୁତ ରହିବେ, ଉପହାର ମିଳିବ, ଖାଦ୍ୟ ପସନ୍ଦର ମିଳିବ, ମ୍ୟୁଜିକ୍ ଶୁଣିବେ। ଦିନ ଭଲ ରହିଛି, ମିଟିଂ ଭଲ ହେବ, କର୍ମକ୍ଷେତ୍ର ଶୁଭ ରହିବ, ପାରିବାରିକ କ୍ଷେତ୍ର ବହୁତ ଭଲ ରହିଛି। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣଙ୍କୁ ବହୁତ କିଛି ମାତ୍ରାରେ ଅପେକ୍ଷା କରିଛି। କର୍ମରେ ସଫଳତା ମିଳିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ବାଧା ଆପଣଙ୍କର ଦୂର ହେବ, ମନରେ ଭଲ ପାଇବା, ଶ୍ରଦ୍ଧା, ସମ୍ମାନ ସମସ୍ତଙ୍କ ପ୍ରତି ଆସିବ, ଆପଣଙ୍କୁ ବି ସ୍ନେହ ଶ୍ରଦ୍ଧା ମିଳିବ, ଆପଣ ବି ସ୍ନେହ ଶ୍ରଦ୍ଧା ବାଣ୍ଟିବେ। ଯାତ୍ରା ଶୁଭ ରହିବ, ଘରେ ରହିବାକୁ ବେଶୀ ପସନ୍ଦ କରିବେ, ଘର ପାଇଁ ଜିନିଷ କିଣାକିଣି କରିବେ, ପରିବାର ସହିତ ସମୟ ବିତାଇବେ ଏବଂ ବୁଲା ବୁଲି, ଲଙ୍ଗ ଡ୍ରାଇଭ୍ରେ ଯିବା, ଏସବୁ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ମନ ଭିତରେ ବହୁତ ସାରା ଖୁସି ଆପଣଙ୍କ ପାଖକୁ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, କାର୍ଯ୍ୟରେ ଥିବା ବାଧା ଦୂର ହେବ, ଫୋନ୍ ମାଧ୍ୟମରେ ବହୁତ କିଛି କାର୍ଯ୍ୟ ଆପଣ କରିନେଇ ପାରନ୍ତି। ଢେର ସାରା ଖୁସି ଆପଣଙ୍କ ପାଖକୁ ଆସିବ, ଢେର ସାରା ବିବାଦର ଅନ୍ତ ଘଟିବ ଏବଂ ଅନଲାଇନ୍ ବିଜନେସ୍ ବହୁତ ଭଲ ରହିବ, ଅପରଚ୍ୟୁନିଟି ବହୁତ ଆସିବ, ଷ୍ଟାଫ୍ ଆପଣଙ୍କୁ ମିଳିଯାଇପାରନ୍ତି। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ହାତରେ ଥିବା ପ୍ରୋବ୍ଲେମ୍ କିଛି ଆପଣଙ୍କର ଦୂର ହେବ, ମେଡ଼ିସିନକୁ ସବୁଦିନ ପାଇଁ ବନ୍ଦ କରିଦେଇ ପାରନ୍ତି, ମାନେ ଶରୀର ଠିକ୍ ହୋଇଯିବ। କୌଣସି ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖାଦ୍ୟକୁ ନେଇ କିଛି ଚିନ୍ତା ରହିଛି, ଖାଦ୍ୟର କିଛି କଷ୍ଟ ରହିଛି, ଖାଦ୍ୟକୁ ନେଇ ଶରୀର ଅସୁସ୍ଥ ହୋଇପାରେ। ବାଣୀ ପ୍ରଭାବିତ ରହିବ, କୌଣସି ଲସ୍ ଜାଗାରୁ ପ୍ରଫିଟ୍ ହେବ ଆଉ ପ୍ରଫିଟ୍ରୁ ମଧ୍ୟ ଲସ୍ ହୋଇପାରେ। ସେମିତି ହେଉଛି, ଫିଲ୍ କରିବେ ଜିନିଷଟାକୁ, ଲସ୍ରୁ ପ୍ରଫିଟ୍ ନେବେ, ପ୍ରଫିଟ୍ଟା ଯଦି ରଖିଦେବେ ସରିଗଲା, ଯଦି ପ୍ରଫିଟ୍କୁ ଆହୁରି ବଢ଼େଇବାକୁ ଚାହିଁବେ ସେ ଜାଗାରେ ଆପଣଙ୍କୁ ଲସ୍ ହେବ। କେୟାରଫୁଲ୍ ରହିବେ, କୌଣସି କଥା ଆପଣଙ୍କର କାହା ସହିତ ଭାଇବ୍ ମ୍ୟାଚ୍ ନ କରିପାରେ। ମନ ଅସ୍ତବ୍ୟସ୍ତ କିଛି ମାତ୍ରାରେ ରହିବ କୌଣସି କଥାକୁ ଶୁଣିଲା ପରେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ ଏବଂ ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ମଧ୍ୟ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ନିଜ ଭିତରେ ନିଜକୁ ପରିବର୍ତ୍ତନ କରିବାର ଦେଖିବେ। ନିଜ ଭିତରେ ଖୁସି, ନିଜ ଭିତରେ ଆନନ୍ଦ, ନିଜ ଭିତରେ ପରିବର୍ତ୍ତନ ବହୁତ ମାତ୍ରାରେ ଆଜି ରହିବ। ବହୁତ କିଛି ସମସ୍ୟାର ସମାଧାନ ଘଟିବ, ବହୁତ କିଛି ପରିବର୍ତ୍ତନକୁ ମଧ୍ୟ ଆପଣ ଦେଖିପାରିବେ। ବହୁତ ବ୍ୟକ୍ତି ଆପଣଙ୍କୁ ଦେଖା କରିବାକୁ ଆସିବେ, ବହୁତ କିଛି ଘଟଣା ଆପଣଙ୍କ ପାଖକୁ ଆସିବ, ବହୁତ କିଛି ଜିନିଷ ଆପଣଙ୍କ ପାଖରେ ପହଞ୍ଚିବ। ସବୁ ଆପଣଙ୍କୁ ଆଜି କେଉଁଠିକି ଯିବାକୁ ପଡ଼ିବ ନାହିଁ। ଦୂର ସ୍ଥାନରୁ ବ୍ୟକ୍ତି କିଏ ଆସିବେ, ଆପଣଙ୍କୁ ଭେଟ କରିବେ, ଆପଣଙ୍କର ବିଜନେସ୍ ପାର୍ଟ ଭଲ ରହିବ। ଯେଉଁ ଜିନିଷକୁ ଆପଣ ପାଖାପାଖି ଜାଗାରେ କରିବେ ସେ ଜିନିଷ ଆପଣଙ୍କ ପାଇଁ ବହୁତ ଭଲ ରେଜଲ୍ଟ ଦେବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବିଜନେସ୍ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଆଜି ଅପରାଜିତାର ଫୁଲ ମାଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ, ଖର୍ଚ୍ଚ କିଛି ଅଧିକ ବଢ଼ିବ, ଶରୀରକୁ ମେଡ଼ିସିନ ଯାଇପାରେ, ହସ୍ପିଟାଲ ଯାଇପାରନ୍ତି, ପାଦରେ ଆଘାତ ଲାଗିପାରେ, ନିଦ ଠିକ୍ ଭାବରେ ହେବ ନାହିଁ, ଚୋରିର ସମ୍ଭାବନା ରହିଛି, ଯାତ୍ରା କଷ୍ଟ ରହିଛି, ଲିଗାଲ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ, ମାଇଣ୍ଡ ଡିଷ୍ଟର୍ବ ରହିବ, ବହୁତ କେୟାରଫୁଲ୍ ରହିବେ, ଗାଡ଼ି ଧୀରେ ଚଲାଇବେ, ଯୁକ୍ତିତର୍କ କାହା ସହିତ କରିବେ ନାହିଁ, ଭିଡ଼ ଭିତରକୁ ଗହଣା ପିନ୍ଧିକି ଯିବେନି, ଚୋରି ହେବାର ସମ୍ଭାବନା ରହିଛି, ବିଶେଷ ଭାବରେ ଚୋରିର ସମ୍ଭାବନା, ଶତ୍ରୁ ବୃଦ୍ଧି, ମାନସିକ ସ୍ତରର ଚିନ୍ତା ରହିଛି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ ମାଙ୍କ ମନ୍ଦିରରେ ଏକ ଛୁରୀ ନେଇକି ଦାନ କରିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମନ୍ଦିରରେ ଦିଅନ୍ତୁ। ମୀନ ରାଶି, ଅର୍ଥ ଆପଣଙ୍କ ପାଖକୁ ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସମ୍ମାନ ଆପଣଙ୍କୁ ମିଳିବ, ଅନେକ ବାଧା ଆପଣଙ୍କର ଦୂର ହେବ ଏବଂ ଯେ ଯେଉଁ ଜିନିଷ ଅପ୍ରୀତିକର ପରିସ୍ଥିତିରେ ଥିଲା ତାହା ପରିସ୍ଥିତି ସୁଧାର ହେଇଯିବ। ଶିକ୍ଷାର ପରିବର୍ତ୍ତନ ବହୁତ ମାତ୍ରା ରହିବ, ଲଭ୍ ଲାଇଫ୍ ଭଲ ରହିବ, ଖୁସି ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ ମା ଦୁର୍ଗାଙ୍କର ସିନ୍ଦୁର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।